ମାନସଙ୍କୁ ଝୁରୁଛନ୍ତି ପରିବାର ଲୋକେ। ବାପାଙ୍କ ଫଟୋକୁ ଧରି ଖୋଜୁଛି 5 ବର୍ଷର ପୁଅ। ପୁଅକୁ ମନେ ପକାଇ ବାହୁନି କାନ୍ଦୁଛନ୍ତି ମା। ସ୍ୱାମୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ। ଏହାସହ ମେମୋରି ଚିପ୍କୁ ଖୋଜି ସତ ସାମ୍ନାକୁ ଆଣିବାକୁ ଦାବି କରିଛନ୍ତି। ଦୋଷୀଙ୍କୁ ତୁରନ୍ତ ଖୋଜି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ମାନସଙ୍କ ପରିବାର ଲୋକେ।
ବାଲ୍ୟ ବିଧବା ବୋହୂ, ଛୋଟ ନାତିଟିଏ, ଆମେ ବୁଢ଼ା ବୁଢ଼ୀ ଯୋଡ଼େ, ପୁଣି ଆମର ଶାଶୁ ଶ୍ୱଶୁର। ମୋର ଜମି ବୋଲି ଯାହା ଥିଲା ବିକିକି ପୁଅ ପିଛା ଖର୍ଚ୍ଚ କଲି, ପୁଅ କୁଆଡ଼େ ଗଲା ବୋଲିକା। ଆଉ ସେମାନେ କେମିତି ବି ରହିବେ, ମଣିଷ ହେବେ, ସେତକ ତ ଚାହୁଁଛି। ପୁଣି ସେମାନଙ୍କୁ ଆରେଷ୍ଟ କରନ୍ତୁ। ମୋ ନିର୍ଦ୍ଦୋଷୀ ପୁଅକୁ ଯଦି ମାରିଛି ଯେମିତି, ତାକୁ ସେମିତି ଦଣ୍ଡ ଦିଅନ୍ତୁ। ଏବେ ଆଉ କ'ଣ ପ୍ରମାଣ ସେ ପୋଲିସ ପାଇବେ? ମୋ ପୁଅକୁ ତ ମାରିଦେଲେ ସେମାନେ। ମେମୋରି ଚିପ୍ ତ ପୁଅ ଆମ ପାଖରେ ରଖିନି, ସେ କେଉଁଠି ରହିଛି, ସେଥିରେ କ'ଣ ରହିଛି, ସେଇ ଗୋଟାକ ଲାଗି ହିଁ ମୋ ପୁଅକୁ ସେ ମାରିଦେଲା।
ଭୁବନେଶ୍ୱର ଗଲା, ଭୁବନେଶ୍ୱର ଶିଆଳ ମେଳ ହେଲେ, ମେଳ ହେଇକି ଯାଇକି ତପନ ସାର୍ଙ୍କଠୁ କ୍ୟାମେରା ନେଲେ। କ୍ୟାମେରା ନେଇକି ପୁଅ ଗଲା ଚାନ୍ଦବାଲି ଗଲା। ସେ ଦୁଇ ଜଣ ଯାକ ଘଣିଏକି ତପନ ସାର୍ଙ୍କ କ୍ୟାମେରା ନେଇକି ଚାନ୍ଦବାଲି ଗଲେ ବିବାହର ସୁଟିଂ କରିବାକୁ। ସେ ଚାନ୍ଦବାଲି ଗୋଟେ ପୁଅ ଡକେଇଥିଲା, ଆଉ ଗଲେ ବିବାହର ସୁଟିଂ କରିବାକୁ। ବିବାହର ସୁଟିଂ କରିକି ଟଙ୍କା ପଇସା ଧରିକି ପୁଅ ଫେରିଲା ବେଳକୁ ବାଟରେ ସେ ମ୍ୟାଡ଼ାମ, ଏ ଯେଉଁ ପୁଅ ଯାଇଥିଲା ଭୁବନେଶ୍ୱର ପୁଅ, ଯେଉଁ ପୁଅ ସାଥିରେ ଯାଇଥିଲା, ଇଏ ପୁଅ ଠିକଣା ଦେଇକି ମ୍ୟାଡ଼ାମକୁ ସବୁ ଇଏ କରିକି ମ୍ୟାଡ଼ାମ ଗାଡ଼ି ନେଇକି ସେଠୁ ଯାଇକି ସେଠି ଢୁକିଗଲେ। ଆଜ୍ଞା, କେଉଁ ମ୍ୟାଡ଼ାମ ପାଖେ କାମ କରୁଛି କି କ'ଣ, କାହା ପାଖେ କାମ କରୁଛି, କ'ଣ କରୁଛି, କିଛି ମୁଁ କହିନି, ଆମେ କିଛି ଜାଣିନୁ।
ମୁଁ ତ ଛୁଆଟାକୁ ନେଇକି ମାନେ ଥାନା ଦ୍ୱାରେ ପଡ଼ିଲି, ଚାନ୍ଦବାଲି ଥାନାଠି। ମାନେ 5 ବର୍ଷର ଛୁଆଟା ନା, ମାନେ କେମିତି ନିଜେ ଭାବନ୍ତୁ। ମୁଁ ଯାଇକି ଥାନା ଦ୍ୱାରେ 15 ଦିନ ରହିଲି। ରହିଲା ପରେ ପୋଲିସ କିଛି ବୁଝିଲେନି। ତାପରେ ପୁଣି ଘରକୁ ପଳେଇ ଆସିଲି। ସନ୍ଦେହ କରୁଛି ତ ସେଇ ଶର୍ମିଷ୍ଠା ମ୍ୟାଡ଼ାମକୁ, ଆଉ ମାନେ ବଡ଼ ବଡ଼ ନେତା ମନ୍ତ୍ରୀ ସମସ୍ତେ ବି ସେଥିରେ ରହିଛନ୍ତି। ନଥିଲେ ସେ ଗୋଟେ ସ୍ତ୍ରୀ ଲୋକଟେ ତାଙ୍କ ସହିତ ଏତେ ବାଟ ସେ କାମ କରିପାରିବେ କି?